ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ଏଠାରେ କଂଗ୍ରେସ ଜିତିବ ବୋଲି ବୁଥ୍ ବାହୁଡ଼ା ମତଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ବିଶ୍ଳେଷକ ପୂର୍ବାନୁମାନ କରିଥିବା ବେଳେ କଂଗ୍ରେସଠାରୁ ବିଜୟ ଛଡ଼ାଇ ନେଇଛି ବିଜେପି। 10 ବର୍ଷ ଧରି ଶାସନ କରି ଆସୁଥିବା ବିଜେପି ସରକାର ବିରୋଧୀ ଅସନ୍ତୋଷ ସତ୍ତ୍ୱେ 90 ସଦସ୍ୟ ବିଶିଷ୍ଟ ଗୃହରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାଗରିଷ୍ଠତା ହାସଲ କରିଛି। 1966ରେ ପଞ୍ଜାବରୁ ଅଲଗା ହୋଇଥିବା ହରିୟାଣାରେ କୌଣସି ଦଳ ହ୍ୟାଟ୍ରିକ୍ କରିନଥିବାରୁ ଏହା ବିଜେପିର ଏକ ଐତିହାସିକ ବିଜୟ ବୋଲି କୁହାଯାଉଛି। ବିଜେପି କେବଳ ନିଜର ଆସନ ସଂଖ୍ୟା 40ରୁ 48କୁ ବୃଦ୍ଧି କରିନାହିଁ, ବରଂ 2019ରେ ଏହାର ଭୋଟ ପ୍ରତିଶତ 36 ପ୍ରତିଶତରୁ 2024ରେ ପ୍ରାୟ 40 ପ୍ରତିଶତକୁ ବୃଦ୍ଧି ପାଇଛି। ଜାଠ ସମ୍ପ୍ରଦାୟ କଂଗ୍ରେସର ସମର୍ଥକ ଥିବା ଅନୁମାନ କରାଯାଉଥିଲା। ସେଣ୍ଟର ଫର୍ ପଲିସି ରିସର୍ଚ୍ଚର ଫେଲୋ ରାହୁଲ ବର୍ମା କହିଛନ୍ତି, ଯଦି କଂଗ୍ରେସ ପାଇଁ ଜାଠ ଭୋଟର ଧ୍ରୁବୀକରଣ ହୋଇଥିଲା, ତେବେ ବିଜେପି ପାଇଁ ଏହାର ପ୍ରତି ଧ୍ରୁବୀକରଣ ହୋଇଥିଲା। ଜାଠମାନେ କଂଗ୍ରେସକୁ ଭୋଟ ଦେଇଥିବା ଭଳି ମନେ ହେଉନାହିଁ। ଜାଠ ବହୁଳ 36ଟି ଆସନରୁ ବିଜେପି 19ଟିରେ ବିଜୟୀ ହୋଇଛି। ଲୋକସଭା ନିର୍ବାଚନରେ 36ଟି ଜାଠବହୁଳ ଆସନ ମଧ୍ୟରୁ 27ଟି ଆସନରେ କଂଗ୍ରେସ ବିଜୟୀ ହୋଇଥିଲା। ଜାଠ ନେତା ଭୂପିନ୍ଦର ସିଂ ହୁଦାଙ୍କର ନେତୃତ୍ୱରେ ଲଢ଼ୁଥିବା କଂଗ୍ରେସ ଏହି ଆସନଗୁଡ଼ିକୁ ନିଶ୍ଚିତ ଜିତିବ ବୋଲି ଧରି ନେଇଥିଲା। ଏବେ ଲାଗୁଛି, ଏହି ଅଞ୍ଚଳରେ ବିଜେପି ନିଜର ପୂର୍ବ ସହଯୋଗୀ ଦୁଷ୍ୟନ୍ତ ଚୌତାଲାଙ୍କ ଜନନାୟକ ଜନତା ପାର୍ଟିର ସମର୍ଥନ ହାସଲ କରି ବିଜୟୀ ହୋଇଛି। 2014 ଓ 2019ରେ ବିଜେପି ଦକ୍ଷିଣ ହରିୟାଣାର ଅହିରୱାଲ ଅଞ୍ଚଳରେ ବିଜୟ ହାସଲ କରି ସରକାର ଗଠନ କରିଥିଲା। ଏହି ଅଞ୍ଚଳ 2024ରେ ମଧ୍ୟ ବିଜେପି ପ୍ରତି ବିଶ୍ୱସ୍ତ ଥିବା ପ୍ରମାଣିତ ହୋଇଛି। ମଙ୍ଗଳବାର ଫଳାଫଳ ଆସିବା ପରେ 11ଟି ବିଧାନସଭା ଆସନ ଥିବା ଅହିରୱାଲ ଅଞ୍ଚଳରେ ବିଜେପି ବିଜୟୀ ହୋଇଥିବା ଦେଖିବାକୁ ମିଳିଛି। ହରିୟାଣାର ସାଇବର ହବ୍ ଗୁରଗାଁଓ ବିଜେପି ସପକ୍ଷରେ ଭୋଟ ଦେଇଛି। ଗୁରଗାଁଓ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ ଜଣେ ଅହିରୱାଲ ନେତା, ଯିଏ 2024ରେ ସାଂସଦ ଭାବରେ ଷଷ୍ଠ ଥର ପାଇଁ ଜିତିଥିଲେ। ସେ ଅହିରୱାଲ ଅଞ୍ଚଳର ବିଜେପିର ପ୍ରଚାରରେ ନେତୃତ୍ୱ ନେଇଥିଲେ। ସହରାଞ୍ଚଳର ଭୋଟରମାନେ ବିଜେପି ପ୍ରତି ଥିବା ଆନୁଗତ୍ୟ ବଜାୟ ରଖିଛନ୍ତି। ସହରାଞ୍ଚଳରେ ଥିବା ଆସନଗୁଡ଼ିକରେ ବିଜେପି ବିଜୟୀ ହୋଇଛି। ତା ଛଡ଼ା କଂଗ୍ରେସର ଅନ୍ତର୍କନ୍ଦଳ ଦଳ ପାଇଁ କାଳ ହୋଇଛି। ନିର୍ବାଚନର ଠିକ୍ ବର୍ଷକ ପୂର୍ବରୁ ହରିୟାଣାର ମୁଖ୍ୟମନ୍ତ୍ରୀ ହୋଇଥିବା ନୱାବ ସିଂ ସାଇନିଙ୍କ ନେତୃତ୍ୱରେ ବିଜେପି ଏକ ମିଳିତ ମୋର୍ଚ୍ଚା ଗଠନ କରିଥିଲା। ସେପଟେ କଂଗ୍ରେସର ନେତାମାନେ ବିଜୟକୁ ନେଇ ଅତ୍ୟଧିକ ଆତ୍ମବିଶ୍ୱାସ ରଖିଥିବା ବେଳେ ଅନ୍ତର୍କନ୍ଦଳରେ ମାତିଥିବା ଦେଖିବାକୁ ମିଳିଥିଲା। ବିଜେପି କହିଛି ଯେ ସାଇନି ଏହାର ଏକମାତ୍ର ମୁଖ୍ୟମନ୍ତ୍ରୀ ଚେହେରା। ଅନ୍ୟପକ୍ଷରେ 2005ରୁ 2014 ପର୍ଯ୍ୟନ୍ତ ହରିୟାଣାର ମୁଖ୍ୟମନ୍ତ୍ରୀ ଥିବା ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହୁଡା ଏହି ପଦ ପାଇଁ ଦଳର ପ୍ରମୁଖ ଦାବିଦାର ଥିଲେ। ତାଙ୍କ ଛଡ଼ା ଦଳିତ ନେତ୍ରୀ କୁମାରୀ ଶୈଲଜା, ରଣଦୀପ ସୁରଜେୱାଲା ଓ ଭୂପିନ୍ଦରଙ୍କର ପୁଅ ଦୀପେନ୍ଦ୍ର ହୁଡା ବି ଅନ୍ୟତମ ଦାବିଦାର ଥିଲେ। କଂଗ୍ରେସ ଜିତିବା ପରେ ମୁଖ୍ୟମନ୍ତ୍ରୀ ଆସନରେ ତାଙ୍କର ଦାବିକୁ ସୁଦୃଢ଼ କରିବା ପାଇଁ ହୁଡା ତାଙ୍କ ସମର୍ଥକଙ୍କୁ 90ଟିରୁ 72ଟି ଟିକେଟ୍ ଦେଇଥିଲେ। ଜାଠ ଭୋଟରେ କଂଗ୍ରେସର ଅତ୍ୟଧିକ ଆସ୍ଥାଠାରୁ ଆରମ୍ଭ କରି ବିଜେପି ସପକ୍ଷରେ ପ୍ରତି ଧ୍ରୁବୀକରଣ, କଂଗ୍ରେସର ଆଭ୍ୟନ୍ତରୀଣ କଳହ, ନାୟବ ସିଂ ସାଇନିଙ୍କର ନେତୃତ୍ୱରେ ବିଜେପିର ମିଳିତ ପ୍ରଦର୍ଶନ ଏବଂ ବିଜେପି ତାର ବିଶ୍ୱସ୍ତ ଭୋଟରଙ୍କୁ ବଜାୟ ରଖି ହରିୟାଣା ନିର୍ବାଚନ ଜିତିଥିବା କୁହାଯାଉଛି। ଏହି ସବୁ କାରଣ ବିଜେପି ପାଇଁ ଅସମ୍ଭବକୁ ସମ୍ଭବ କରି ହରିୟାଣାରେ ଏକ ଐତିହାସିକ ହ୍ୟାଟ୍ରିକ୍ କରିବାରେ ସହାୟକ ହୋଇଛି। Bureau report, news today.